ଦିନିକିଆ ରାୟଗଡା ଗସ୍ତରେ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବିଜୟ ଲାଭ ପରେ ଦିନିକିଆ ରାୟଗଡା ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିଛନ୍ତି ବିଜେପିର ଯୋଗାଣ ଓ ଉପଭୋକ୍ତା କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାୟଗଡ଼ାରେ ପହଞ୍ଚିବା ପରେ ପ୍ରଥମେ ମା ମଝି ଘରିଆଣୀଙ୍କୁ ଦର୍ଶନ କରି ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠି ବିଜେପି କର୍ମୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପରେ ସଦ୍ଭାବନା ଗୃହରେ ପହଞ୍ଚି ସେଠାରେ ରିଭ୍ୟୁ ମିଟିଂରେ ଯୋଗଦେଇ ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁରୂପ ଅନୁଯାୟୀ ଚାଷୀମାନଙ୍କୁ ଧାନର କ୍ୱିଣ୍ଟାଲ 3100 ଟଙ୍କାକୁ ବୃଦ୍ଧି, ଚାଷୀମାନେ କିପରି କଟନୀ ଛଟନୀରୁ ବଞ୍ଚିତ ରହିବେ ସେ ବିଷୟ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ ମନ୍ତ୍ରୀ। ତା ସହ ଜିଲ୍ଲାରେ ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ କିପରି ଠିକ୍ରେ ଅନ୍ନ ପହଞ୍ଚି ପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଜିଲ୍ଲାର ବସ୍ତୁସ୍ଥିତି ବାବଦରେ ଆଲୋଚନା କଲୁ।
ଟିକେ ତଳୁ କରେ, ଟିକେ ବେହେରା ତଳୁ କରେ।
କେତେ ଲୋକ ଚାଉଳ ପାଉଛନ୍ତି, ଫ୍ରି ଚାଉଳ ପାଉଛନ୍ତି, ଆଉ କେତେ ଲୋକ ଅନ୍ତ୍ୟୋଦୟ ଯୋଜନା ପାଉଛନ୍ତି, ଲିଫ୍ଟିଂ କେମିତି ହେଉଛି, ଏସବୁ ବିଷୟରେ ଆଲୋଚନା କଲୁ। ତ ମୁଁ ଦେଖିଲି ଠିକ୍ ଭାବରେ ଚାଲିଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେଉଁ କିଛି ଫଲ୍ସ କାର୍ଡ଼ ଅଛି, ପ୍ରାୟ ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଅଛି, ଯେଉଁଟା ଭୂତ କାର୍ଡ଼ କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାକୁ ତୁରନ୍ତ ଡିଟେକ୍ଟ କରିକିରି ଆମେ ନୂଆ ଲୋକଙ୍କୁ ତାକୁ ଦେବୁ, ଯେଉଁମାନେ ଜେନ୍ୟୁନ୍ ପାଇବା କଥା ସେମାନେ ପାଇବେ। କଲେକ୍ଟର ମଧ୍ୟ କହିଲେ ଯେ ପୋର୍ଟାଲ ଖୋଲୁନି, ପୋର୍ଟାଲ ଖୋଲିବାର ବ୍ୟବସ୍ଥା ମୁଁ ଗଲା ମାତ୍ରକେ ଏଠୁ କରିବି, ଯେମିତି ତୁରନ୍ତ ସାଧାରଣ ଲୋକମାନେ କାର୍ଡ଼ ପାଇବେ ଯେଉଁମାନେ ପ୍ରକୃତରେ ପାଇବା କଥା। ଆଉ ତାପରେ ଯେହେତୁ ଆମେ ବର୍ତ୍ତମାନ MSP ବଢ଼େଇବୁ, 3100 ଟଙ୍କା ଦେବୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ପ୍ରଥମ ଆଉ ଡିସିସନରେ, ଆଉ ତାକୁ ଆମେ ଲାଗୁ କରିବୁ। ତେଣୁ ବର୍ତ୍ତମାନ ଯେଉଁ ଲିଫ୍ଟିଂ ହେବ, ଯେଉଁ ଚାଉଳ ଧାନ ଉଠା ହେବ, ତ ଧାନ ଉଠାରେ ଯେମିତି କୌଣସି ପ୍ରକାର ବେଇମାନି ନ ହୁଏ, ଦଲାଲି ନ ହୁଏ, ମାନେ ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରେ ନ ଆସନ୍ତି, କୃଷକମାନେ ଯେମିତି ଡାଇରେକ୍ଟ ସେ ପଇସା ପାଇବେ, ତାର ଆମେ ଡିସ୍କସନ୍ କଲୁ। ଏବଂ 48 ଘଣ୍ଟା ଭିତରେ ସେ ପଇସା ତାଙ୍କ ଆକାଉଣ୍ଟକୁ ଯିବ, ତାର ବ୍ୟବସ୍ଥା ଆମେ କଲୁ। ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ମାନଙ୍କରେ ଚାଉଳ ପହଞ୍ଚି ପାରୁନାହିଁ, ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କଲେକ୍ଟର ମହୋଦୟଙ୍କୁ ଏବଂ CSO ମହୋଦୟଙ୍କୁ, ତାଙ୍କ ଘରମାନଙ୍କରେ ଚାଉଳ ଆମେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଯେଉଁମାନେ କିଏ କିଏ ପାଇଛନ୍ତି ଆଗ ତାକୁ ଡିଟେକ୍ଟ କରାଯାଉ, ତାକୁ କ୍ୟାନସେଲ୍ କରିବା, ନୂଆ ଲୋକମାନଙ୍କୁ ଆମେ ଦେବା।
ସାର୍, ମାଣ୍ଡି।
ୟା ଉପରେ ନିଶ୍ଚିତ ଭାବରେ ଆମେ ଗୋଟେ କମିଟି କରିବୁ, ତାକୁ ମାନେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କରିକି ପ୍ରକୃତରେ ଏଥିରେ କିଏ ଅଛି, କାହିଁକି ଏଇଟା କରୁଛନ୍ତି ଆମେ ଦେଖିବୁ, ତାପରେ ଆକ୍ସନ୍ ନିଆଯିବ।
Sir.
ସାର୍।
ଦେଖିବି ସେଟା ମାନେ ମୁଁ ବିଚାର କରିବି, ଷ୍ଟାଫ୍ ସହିତ ଆଲୋଚନା କରିବି, ପ୍ରକୃତରେ ଏଇଟା ସତ୍ୟାସତ୍ୟ ଦେଖିବି। ଯଦି ସେମିତି ହେଉଥିବ ତାର ଆକ୍ସନ୍ ନିଶ୍ଚୟ ନିଆଯିବ।
ସାର୍, ପ୍ଲାନେଟୋରିୟମ।
ବହୁତ ଶୀଘ୍ର ପ୍ଲାନେଟୋରିୟମ୍ କାର୍ଯ୍ୟକାରୀ ହେବ, ଆଉ ଯେଉଁ ମାନେ ସାଇନ୍ସ ପାର୍କ କାର୍ଯ୍ୟକାରୀ ହେବ, ଫୁଡ଼୍ ପାର୍କ ଯେଉଁଟା ତିଆରି ହେଇଛି କେନ୍ଦ୍ର ପଇସାରେ ସିଏ ମଧ୍ୟ କାର୍ଯ୍ୟକାରୀ ହେବ। ସେଥିପାଇଁ ମଧ୍ୟ ମାନେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିର୍ଦ୍ଦେଶ ଦେଇଦେଇଛି, ଅତି ଯେ ବେଶୀ ବେଶୀ ମାସକ ଭିତରେ ଏଗୁଡ଼ାକ ଆମେ ଆଉ ସମାଜ ପାଇଁ ଡେଡିକେଟ୍ କରିଦେବୁ।
ସାର୍, ଆଉ ଗୋଟେ ବଡ଼ ବଡ଼ ଧରଣ ଷ୍ଟାର୍ଟ।
ମୋର ଦୃଷ୍ଟି ଆକର୍ଷଣ ଆପଣ କଲେ, ବର୍ତ୍ତମାନ ମୋ ନଜରକୁ ଆସିନାହିଁ, ମୁଁ ସେଟାକୁ ନିଶ୍ଚିତ ଭାବରେ ଦେଖିବି। ଗୋଟେ ଦାନା ବି ଯେମିତି କମିବ ନାହିଁ ତାର ବ୍ୟବସ୍ଥା।
MI ମାନେ।
ମାନଙ୍କୁ ସତର୍କ କରିଦେଇଛି, କୌଣସି ପ୍ରକାର ଦଲାଲି, କୌଣସି ମିଡ଼ିଲ୍ ମ୍ୟାନ୍, କୌଣସି ପ୍ରକାର ବେଇମାନି ଚଳିବ ନାହିଁ। ଯେଉଁମାନେ କରିବେ ଦୃଢ଼ ଆକ୍ସନ୍ ମୁଁ ନେବି। Thank you.
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।